ଓଡ଼ିଶା ପର୍ଯ୍ୟଟନର ବିକାଶ ସରକାରଙ୍କ ସଂକଳ୍ପ ହେଉ। ଉଦଯାପିତ ହୋଇଯାଇଛି ଟୁର ଦେ କଳିଙ୍ଗାର ଦୁଃସାହସିକ ସାଇକେଲ ଯାତ୍ରା। ଡିସେମ୍ବର 11 ତାରିଖରୁ ଭୁବନେଶ୍ୱରରୁ ଆରମ୍ଭ ହୋଇ କୋରାପୁଟରେ ପହଞ୍ଚି 13 ଦିନରେ 1450 କିଲୋମିଟରର ଦୀର୍ଘତମ ଗୋଷ୍ଠୀ ସାଇକେଲ ଚାଳନା କାର୍ଯ୍ୟକ୍ରମ ଟୁର ଦେ କଳିଙ୍ଗାର ଚତୁର୍ଥ ସଂସ୍କରଣ ଆଜି ଭୁବନେଶ୍ୱରଠାରେ ଉଦଯାପିତ ହୋଇଛି।
मेरा नाम संजीता सिंह नेगी है। मैं 56 ईयर ओल्ड हूँ और मैं अहमदाबाद से उड़ीसा टूर द कलिंगा अटेंड करने आई हूँ। 13 डेज़ का हमारा टूर है। 1300 किलोमीटर हमने साइकिल चलाई है। And I want to say all the women and all the cyclists to come to Orissa and experience the beautiful state of our India, Orissa.
Roots of Odisha Foundation ପ୍ରାୟୋଜିତ CYDS ସମ୍ମିଳନୀ କକ୍ଷରେ ଏହି କାର୍ଯ୍ୟକ୍ରମ ଉଦଯାପିତ ଉତ୍ସବରେ ପ୍ରେରଣାର ସଭାପତି ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ବିଶିଷ୍ଟ ପର୍ଯ୍ୟଟନ ପ୍ରୋତ୍ସାହକ ହିମାଂଶୁ ଦାସ ଓ କ୍ରୀଡ଼ାବିତ୍ ବଦ୍ରି ମିଶ୍ର, welcome ଓଡ଼ିଶାର ପ୍ରତିଷ୍ଠାତା ବିପିନ ମହାନ୍ତି ମିଳିତ ଭାବେ ଏହାକୁ ଉଦଯାପିତ କରିବା ସହିତ ଆଗାମୀ ଦିନରେ ଟୁର ଡି ଫ୍ରାନ୍ସକୁ ଏହା ଅତିକ୍ରମ କରିବ ବୋଲି କହିଛନ୍ତି।
ଆଜି ଏଇ ଭୁବନେଶ୍ୱରରେ ଟୁର ଦ କଳିଙ୍ଗା ଯେଉଁ ଟିମ୍ ଯାଇଥିଲେ କୋରାପୁଟ, ସେମାନେ ଆସି ପହଞ୍ଚି ଯାଇଛନ୍ତି। ଇଏ ଯେଉଁ 18 ଜଣିଆ ଟିମ୍, ସେମାନେ ଭୁବନେଶ୍ୱରରୁ ବାହାରି କୋଣାର୍କ, ପୁରୀ ଭଳିଆ ଦର୍ଶନୀୟ ସ୍ଥାନ ସବୁ ଦେଖି, କୋରାପୁଟ ଭଳି ଜଙ୍ଗଲ ଗୁଡ଼ିକ ପରିଦର୍ଶନ କଲା ପରେ ଆଜି ଯେଉଁ ଫେରି ଆସିଛନ୍ତି, ସେମାନେ ବହୁତ ଉତ୍ସାହିତ ଏବଂ ତାଙ୍କ ମନରେ ବହୁତ କଳ୍ପନା ଜଳ୍ପନା ଆସିଛି ଯେ ଓଡ଼ିଶା ଭଳିଆ ଏତେ ସୁନ୍ଦର ଜାଗା ଯେଉଁଟାକି ଆମେ ଦେଖିବାର ସୁଯୋଗ ପାଇଲୁ। ଏବଂ ଆମ ସହିତ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ କହୁଛନ୍ତି ମୋତେ 50 ବର୍ଷ ହେଲାଣି, କାହାକୁ 60 ବର୍ଷ ହେଲାଣି, କିନ୍ତୁ ଓଡ଼ିଶାକୁ କେବେ ଏଭଳିଆ ଦେଖିନଥିଲି। ସେମାନେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଯଦି ଆଜି ଆମକୁ ଏଇ ଟୁର ଦ କଳିଙ୍ଗା ନେଇନଥାନ୍ତା, ତାହେଲେ ଆମେ ଗୋଟେ ସବୁ ଲାଇଫ୍ରେ ଗୋଟେ ମିସ୍ କରିଥାନ୍ତୁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇଭଳିଆ ଓଡ଼ିଶାକୁ ଦେଖିବାର ସୁଯୋଗ ସମସ୍ତେ ନିଅନ୍ତୁ। ଆଉ ଦେଖିବାର ସୁଯୋଗ ତ କାରରେ ବା ଅନ୍ୟ କୌଣସି ଗାଡ଼ିରେ ହେଇପାରିବ, କିନ୍ତୁ ଯେଉଁଭଳି ଭାବରେ ସାଇକେଲରେ ଦେଖିବାର ସୁଯୋଗ ମିଳିପାରିବ, ତ ଯେଉଁମାନେ ସାଇକ୍ଲିଂ କରିପାରିବାର ଇଚ୍ଛା ଅଛି ବା ଯେଉଁମାନେ କରୁଛନ୍ତି, ପ୍ଲିଜ୍ ଆଗେଇ ଆସନ୍ତୁ ଏବଂ ଏଇଭଳି ଓଡ଼ିଶାକୁ ଦେଖିବାର ସୁଯୋଗ ନିଅନ୍ତୁ। ହୁଏତ ଆପଣଙ୍କୁ ପୃଥିବୀ ଦେଖିବାର ମଧ୍ୟ ସୁଯୋଗ ମିଳିବ।
ଏହି ଟୁର ଦେ କଳିଙ୍ଗା ଓଡ଼ିଶାରେ ବିଶ୍ୱସ୍ତରୀୟ ଇକୋ ଟୁରିଜମ ସୃଷ୍ଟି କରିବା ଲାଗି ଏକ ସୁବର୍ଣ୍ଣ ସୁଯୋଗ ଆଣିବ ବୋଲି ସେ ଆଶା ବ୍ୟକ୍ତ ମଧ୍ୟ କରିଛନ୍ତି। ଏଥିରେ ଅଧ୍ୟକ୍ଷତା କରି ଫାଉଣ୍ଡେସନର ଅଧ୍ୟକ୍ଷ ସୁଧୀର କୁମାର ଦାସ ପର୍ଯ୍ୟାବରଣ, ପରିବେଶ ସୁରକ୍ଷା, ଗ୍ଲୋବାଲ ୱାର୍ମିଂ, ସ୍ୱଚ୍ଛତା ଓ ଡ୍ରଗ୍ସର ଅପବ୍ୟବହାର ଉପରେ ମେଗା ଅଭିଯାନ ପାଇଁ ସାରା ଦେଶରୁ ଅଂଶଗ୍ରହଣକାରୀମାନେ ଭୁବନେଶ୍ୱରରେ ଟୁର ଦେ କଳିଙ୍ଗା କାର୍ଯ୍ୟକ୍ରମରେ ଯୋଗଦେଇ ଏସିଆର ଦୀର୍ଘତମ ଗୋଷ୍ଠୀ ପେଡଲିଂ ଅଭିଯାନକୁ ସଫଳ କରିଛନ୍ତି, ଯାହା ଟୁର ଦେ କଳିଙ୍ଗା ଚତୁର୍ଥ ସଂସ୍କରଣରେ ସ୍ମରଣୀୟ ହୋଇ ରହିବ ବୋଲି ମତବ୍ୟକ୍ତ କରିଛନ୍ତି। ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନ ପକ୍ଷରୁ High Five Social Innovation Mission Odisha ସହଯୋଗରେ ଆୟୋଜିତ ଟୁର ଦେ କଳିଙ୍ଗାର ଚତୁର୍ଥ ସଂସ୍କରଣରେ ଆନ୍ତର୍ଜାତୀୟ ସାଇକେଲ ଚାଳକ ଯୋଗେନ୍ଦର ସିଂ, 69 ବର୍ଷୀୟ ସୁନୀଲ କୁମାର, ଭରତ ଚାନ୍ଦ ଠାକୁର ନିଜ ଅନୁଭବ ଉପରେ ଉଦ୍ବୋଧନ ଦେଇ ଯଦି ସରକାର ଆଉ ସମଗ୍ର ଓଡ଼ିଶାକୁ ରେଳପଥ ସଂଯୋଗ କରି ଗମନାଗମନର ବିକାଶ କରିପାରିବେ, ତେବେ ଓଡ଼ିଶା କେବଳ ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ, ବେଳାଭୂମି ନୁହେଁ, ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶାର ସୌନ୍ଦର୍ଯ୍ୟ, ଜଳପ୍ରପାତ, ସବୁଜ ବନାନୀ ଭିନ୍ନ ଏକ ସୁଇଜରଲ୍ୟାଣ୍ଡ ଆଉ ସ୍କଟଲ୍ୟାଣ୍ଡର ଭ୍ରମ ସୃଷ୍ଟି କରିବ ବୋଲି କହିଛନ୍ତି।
It was lovely and amazing experience. I would like and request all the cyclists from all around the globe to visit the beautiful and amazing state, which is Orissa, where you will get all the possible types of cycling routes, mountains, climbs, flat, and all rolling terrain, headwinds, tailwinds. So you will, and the lush green forests, water bodies, and everything is just amazing and perfectly fit for a longer distance cycling tour.
ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନା ପାଇଁ ବହୁ ଭିତ୍ତିଭୂମି ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ଗଠନରେ ଚମତ୍କାର ରୂପାନ୍ତର କରିଥିବା ବେଳେ ସେ ଓଡ଼ିଶାକୁ କେବଳ ଭାରତରେ ନୁହେଁ ବରଂ ଦୁନିଆର ମାନଚିତ୍ରରେ ଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳୀ ରୂପେ ସ୍ଥାନିତ କରିବେ ବୋଲି ଦୁଃସାହସିକ ଯାତ୍ରାର ସାଇକେଲ ଚାଳକମାନେ ଆଶାବ୍ୟକ୍ତ କରିଛନ୍ତି। ଦାନ ଉତ୍ସବର ଓଡ଼ିଶା ପ୍ରମୁଖ ବିପିନ ମହାନ୍ତି ଓ ମିଶନ ଓଡ଼ିଶାର ସମ୍ପାଦକ ତଥା ବିଶିଷ୍ଟ ସାଇକେଲ ଚାଳକ ମଧୁସୂଦନ ମିଶ୍ରଙ୍କର ପରିଚାଳନା ଆଉ ସଂଯୋଜନାରେ ଏହି ଉଦଯାପନ ଉତ୍ସବ ସାଇକେଲ ଚାଳକମାନଙ୍କୁ ମାନପତ୍ର, ଟ୍ରଫି, ମେଡାଲ ବି ପ୍ରଦାନ କରାଯାଇଛି। ଶେଷରେ ଓଡ଼ିଶାର ବିଶିଷ୍ଟ ଯୁବ କଣ୍ଠଶିଳ୍ପୀ ରାମକୃଷ୍ଣ ଓ ସୁଧାର ଦାସଙ୍କର ସଙ୍ଗୀତ ମାଧ୍ୟମରେ ଏହି ଉତ୍ସବଟି ଉଦଯାପିତ ହୋଇଥିଲା। ଆଗାମୀ ଦିନରେ ପ୍ରତି ମାସରେ ଯୁବଗୋଷ୍ଠୀଙ୍କୁ ପୁରୀ କୋଣାର୍କ ସାଇକେଲ ଯାତ୍ରାର ଆୟୋଜନ କରାଯାଇ କୃତି ସାଇକେଲ ଚାଳକଙ୍କୁ ଟୁର ଦେ କଳିଙ୍ଗା ପକ୍ଷରୁ ପୁରସ୍କୃତ କରାଯିବାର ଯୋଜନା ରହିଛି ବୋଲି ଅଧ୍ୟକ୍ଷ ସୁଧୀର ଦାସ, ମଧୁସୂଦନ ମିଶ୍ର ଏକ ମିଳିତ ବିବୃତ୍ତିରେ ବି ଜଣାଇଛନ୍ତି। Bureau report, Pratidin TV.